ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ବହୁତ ଏନ୍ଜୟ କରୁଛୁ ଏଠି ଆସିକିନା। ତ ଆଜିର ଭ୍ଲଗ୍ରେ ଆମେ ନେଇ ଆସିଛୁ ଗୋଟେ ରେସିପି, ଯେଉଁଟାକି ସମସ୍ତ ଡିମାଣ୍ଡିଂ, ମାନେ ଆମ ଡିମାଣ୍ଡିଂରେ ଚିକେନ୍ ବିରିୟାନୀ, ଯେଉଁଟାକି ଆମ ବଡ଼ ଦିଦି ବନେଇବେ।
ଫେଭରେଟ୍।
ସମସ୍ତଙ୍କର ଫେଭରେଟ୍ ବି।
ସ୍ପେଶିଆଲି ମୋର ବହୁତ, ଆମ ପୁଅର ବି।
ଫେଭରେଟ୍ ସମସ୍ତ ଚିକେନ୍ ବିରିୟାନୀ। ତ ଦିଦି ଆଜି ଚିକେନ୍ ବିରିୟାନୀ ବନେଇବ। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଯାଉଛି ମୁଁ ଦିଦି ପାଖକୁ, ଦେଖେ ସେ କିଚେନରେ କ'ଣ ବନଉଛି। ତ ଆମେ କିଚେନକୁ ଆସିଯାଇଛେ। ତ ଦିଦି, ଏଠି ତୁ କ'ଣ କରୁଛୁ, କ'ଣ ବନଉଛୁ?
ଆଜି ବନ୍ଧାକୋବି ତରକାରୀ।
ଆଚ୍ଛା, କ୍ୟାପ୍ସିକମ୍ ଆଉ ବନ୍ଧାକୋବି ତରକାରୀ।
ହଁ, ଗାଜର, କ୍ୟାପ୍ସିକମ୍, ଆଳୁ।
ଆଚ୍ଛା।
ବନ୍ଧାକୋବି। ଏଇଟା ମାନେ ଜଳଖିଆ ପାଇଁ ଆଜି ପରଟା, ବନ୍ଧାକୋବି ତରକାରୀ।
ପରଠା ଆଉ ବନ୍ଧାକୋବି ତରକାରୀ।
ହବନି? ଚଳିବନି?
ହଁ, ଚଳିବ ମାନେ ଦୌଡ଼ିବ। ଆଉ ଏଠି ବିରିୟାନୀ ପାଇଁ ବି ଚିକେନ୍ ଏଠି ମ୍ୟାରିନେଟ୍ କରିକି ରଖା ହେଇସାରିଛି। ଖାଲି ବନିବ, ଆମେ ଖାଇବା। ଆଉ ତ ଆମର ଏଠି ପରଠା ପାଇଁ ବି ଅଟା ପୁରା ଚକଟା ହେଇକି ରେଡ଼ି ହେଇସାରିଛି। ଖାଲି ବେଲା ହେବ ଆଉ ପରଠା ହେବ। ଇଏ ହେଉଛି ଆମ ସକାଳ ବ୍ରେକଫାଷ୍ଟ। ଆଉ ମୁଁ ଏଠି ଟିକେ ଦିଦିକୁ ହେଲ୍ପ କରିଦେଉଛି ଗୋଳା କରିକି ଗୋଲ କରିବାରେ। ଏତିକି ହିଁ ହେଲ୍ପ କରୁଛି। ଦିଦି ତ ଏଠି କିଛି କରିବାକୁ ଦେଉନି, କହୁଛି 2-4 ଦିନ ପାଇଁ ବୁଲିବାକୁ ଆସିଛ, ଏଇସବୁ କାମ କରିବ। ତେଣୁ ସିଏ ହିଁ ସବୁ ବନଉଛି। ତ ମୁଁ ଏଠି ଟିକେ ଖାଲି ଗୁଳା କରିଦେଉଛି। ଆଉ ତ ଫାଇନାଲି ମୋ କାମ ସରିଯାଇଛି। ଦେଖନ୍ତୁ, ମୁଁ କେତେ ବଡ଼ କାମ କରିଦେଇଛି। ଅଟା ଏଇଠି ଗୁଳା କରି ରଖିଦେଇଛି ଦିଦି ପାଇଁ। କେତେ ବଡ଼ କାମ ହାଲକା ତାର କରି। ଆପଣମାନେ ଦେଖିପାରୁଥିବେ ଏଠିକା ପରିବେଶ, ମାନେ ଖଜୁରୀ ଗଛରେ ଭରପୁର। ଆଉ ଖଜୁରୀ ଗଛରେ ଖଜୁରୀ ବି ପ୍ରବଳ ହେଇଛି। ଆଉ ସାବିତ୍ରୀରେ ଆମେ ସେଠି 10 ଟଙ୍କା ଗୋଟେ ଲେଖେ କିଣିଲୁ। ଏଠି ଦେଖନ୍ତୁ, ଫ୍ରିରେ ବହୁତ ସାରା ପାଇଯିବେ। କେତେ ସାରା ଖଜୁରୀ ଗଛ ଦେଖନ୍ତୁ। ଏପଟେ ବି ଖାଲି ଖଜୁରୀ ଗଛରେ ଭର୍ତ୍ତି। ଆଜି ଖରା ବି ଜୋରେ ହେଉଛି। 2 ଦିନ ବର୍ଷା ପରେ ଯାଇକି ଆଜି ଖରା ବାହାରିଛି ଏଠି। ତ ମୁଁ ପୁଣି ଥରେ ପଳେଇ ଆସିଛି କିଚେନକୁ। ଦେଖାଯାଉ ଦିଦି କ'ଣ କରୁଛି। ଦିଦି ଏଇଠି ପରଠା ବନେଇବାକୁ ରେଡ଼ି କରିସାରିଲାଣି।
ନାଇଁ, ରୁଟି ହଉଛି ବା, ତୁ ଖାଇବୁ।
ଆଚ୍ଛା, ଏଇଟା ରୁଟି। ତାହେଲେ ପରଠା ରାଉଣ୍ଡ ନାହିଁ?
ତୋ ପାଇଁ। ପରଟା ରାଉଣ୍ଡ ବି ହବ, ତିନି କୋଣିଆ ବି ହବ।
ଆଚ୍ଛା।
ଯେଟା ସ୍ପେଶାଲ ତୋ ପାଇଁ, ତୁ ତ ପରଟା ଖାଇବୁନି ନା।
ହୁଁ, ତ ଏଇଟା ମୋ ପାଇଁ ହେଉଛି ସ୍ପେଶାଲ ରୁଟି।
ହଁ, ଟିକେ ଫୁଲିଗଲା।
ସଫ୍ଟ ସଫ୍ଟ, ଆମେ ଫୁଲକା ଫୁଲକା ରୁଟି। ଆଉ ଆମର ଏଠି ବନ୍ଧାକୋବି ତରକାରୀ ବି ରେଡ଼ି ହେଇଯାଇଛି। ମୁଁ ଟିକେ ହେଲ୍ପ କରିଦିଏ ଦିଦିକୁ ତରକାରୀ ଘାଣ୍ଟିବାରେ। ତରକାରୀ ଆମର ପୁରା ଏଠି ରେଡ଼ି ହେଇଯାଇଛି। ମୋର ଦି ପଟ ରୁଟି।
ଦି ପଟ, ଦି ପଟ କଣ ଖାଆନ୍ତି ଲୋକ?
ଆଉ ମୁଁ ଖାଏ।
ମୁଁ ଦି ପଟ ଖାଆନ୍ତି?
ମୋର ଦି ପଟ, ତାଠୁ ଅଧିକ ନାହିଁ। ମୁଁ ତ ଦି ପଟ ହେଲେ ଖାଉଛି, ତୁ ତ ଗୋଟେ ପଟ ଖାଉଛୁ, ପୁଣି କହିବୁ ମଣିଷ ଖାଆନ୍ତି। ଆଉ ତାହେଲେ କ'ଣ, ପୁରା ଡାଇଟିଂରେ। ଆଉ ମୁଁ ତ ଏଇଠି ଖାଇ ଖାଇକିନା ଆସିଛି ଏଇଠି ଭଉଣୀ ଘରୁ, ଖାଇ ଖାଇକିନା ମୋଟି ହେବା ପାଇଁ।
ଆଉ ଭଉଣୀ ଘରକୁ ଆସିଛୁ ମାନେ ଖାଇବା କଥା। ହେଲେ ଭଉଣୀ ଘରକୁ ଯାଇଥିଲା, କିଛି ଖାଇବାକୁ ଦେଲାନି।
ହଁ।
ଦିଦି, ତୁ ଏବେ କ'ଣ କରୁଛୁ?
ଭାତ ଗାଳି।
ହେଇଗଲାଣି?
ହଁ, ହେଇଗଲାଣି।
ପରଫେକ୍ଟ। ଆମର ଅଧା ବିରିୟାନୀର 20ରୁ 30% ହେଇଗଲାଣି, ସରିଗଲାଣି। ଆଉ ଯେତିକି ଅଛି ହେଇଯିବ। ଆଉ ତା ଭିତରେ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରୁଥାନ୍ତୁ।
ଦେଖନ୍ତୁ କେମିତି ହେଇଛି।
ଭାତ ଆମର ଏଇନା ହେଇକି ରେଡ଼ି। ଟିକେ ଥଣ୍ଡା ହେଇଯାଉଥିବ ସେତିକି ଭିତରେ।
ସେତିକି ଭିତରେ ଅଲଗା କିଛି ପ୍ରିପାରେସନ୍ କରାଯିବ।
ଆମ ଚିକେନକୁ ପ୍ରିପାରେସନ୍ ଚାଲିବ।
ଦେଖନ୍ତୁ, ଭାତ କେତେ ସୁନ୍ଦର ହେଇଯାଇଛି। ନେକ୍ସଟ ଚିକେନ୍ ପାଇଁକିନା ପ୍ରିପାରେସନ୍ ଚାଲିଛି ଆମର। ଆମର ବର୍ତ୍ତମାନ ପିଆଜ କଟା ଚାଲିଛି। ଲିପୁ, କ'ଣ କରୁଛୁ? ସିଏ ଆମର ବିରିୟାନୀକୁ ଜଗିଛି ଆଗୁଆ। ଦେଖନ୍ତୁ, ସେ ରୋଷେଇ ବି କରୁଛି। ବା ବା, କି ଡିସ୍ ବନଉଛୁ?
ନେଉଳ ଭଜା।
ନେଉଳ ଭଜା।
ଆରେ, ନେଉଳ ଭଜା ନୁହେଁ, ଚିକେନ ଭଜା। ଆମର ସବୁ କଥାରେ ନେଉଳ, ଗୁଣ୍ଡୁଚି। ଏମିତି କାହା ଘରେ ଏମିତି ଏମିତି ଚାଲେନି ପ୍ରିପାରେସନ। ଆମର ସବୁବେଳେ ନେଉଳ, ଗୁଣ୍ଡୁଚି, କପୋତ।
ଇଏ କୁମ୍ଭାଟ।
କୁମ୍ଭାଟ ବି ମନେ ନଥିଲା।
ଏଗୁଡ଼ା ସବୁ ଆମ ଘରର ମାନେ କଣ କୁହନ୍ତିନି ଗୋଟେ ଯୋଉ
ତମର ସଦସ୍ୟ ହେଇଗଲେଣି ସେମାନେ।
ହଁ, ମାନେ ହଁ, ସେମାନେ ଘରେ ନାହାନ୍ତି, ହେଲେ ସେମାନେ ଆମର ସବୁବେଳେ ହୃଦୟ, ଆମ ହୃଦୟରେ ଅଛନ୍ତି।
କେବଳ ଘରେ ନାହାନ୍ତି। ଅତି ଆପଣାର।
ଭୁଲିବେନି। ପ୍ରତ୍ୟେକ ଦିନ ତାଙ୍କ ନାଁରେ ମାନେ ଆମର ଚାଲେ। ପିଆଜକୁ ଟିକେ କାଟିନେବା। ବିରିୟାନୀ ପାଇଁ ତ ପିଆଜ ଭଜା ଟିକେ ଦରକାର। ପିଆଜ ଭଜା ନହେଲେ ମଜା କିଛି ନାହିଁ। ହଁ, ଦେଶୀ ଷ୍ଟାଇଲ ବିରିୟାନୀ ଏତେ ମାନେ
ହଁ, ଦେଶୀ ବିରିୟାନୀ। ଦେଶୀ ବିରିୟାନୀ କେଉଁମାନେ ଖାଇଛନ୍ତି କି? ଯଦି ଖାଇଛନ୍ତି କହିବେ ନିଶ୍ଚୟ।
ଦେଶୀ ବିରିୟାନୀ।
ହଁ।
ଦେଶୀ, ଆରେ ଦେଶୀ ହିଁ ବିରିୟାନୀଟା ତ ଦେଶୀ ଜିନିଷଟା ହିଁ। ଖାଲି କ'ଣ କି ଆଗରେ ଆମର ମାଂସ ଖେଚୁଡ଼ି ବନୁଥିଲା। ତାକୁ ଏବେ ଟିକେ ମାନେ କ'ଣ, ମାନେ ଆଗରେ ଆମର ଅରୁଆ ଚାଉଳ ଥିଲା, ସେ ଅରୁଆ ଚାଉଳରେ ସବୁ ମାନେ ଏମିତି ଖେଚୁଡ଼ି କରୁଥିଲେ, ମାଂସ ଖେଚୁଡ଼ି।
ହଁ, ସତ କଥା।
ତାକୁ ଟିକେ ଏଇନା
ଟ୍ରାଡିସନ କରିକି ନା ଟିକେ ନ୍ୟୁ ଇନୋଭେସନ କରିକି।
ମାନେ ଚାଉଳଟା ଛୋଟ ଚାଉଳଟା ଟିକେ ଲମ୍ବା ହେଇଗଲା। ଏଇ ଟାଇପର ସବୁ ଜିନିଷ ଆଉ, ନହେଲେ ବିରିୟାନୀ କିଛି ନୂଆ ଜିନିଷ ନୁହେଁ।
ବହୁତ ପୁରା ପୁରାତନ କାଳରୁ ଚାଲି ଆସିଛି ତାହେଲେ।
ଚାଲି ଆସିଛି, ଖାଲି ଗୋଟେ ନାଁ ଚେଞ୍ଜ କରିଦେବା କଥା ଆଉ। ସୋରିଷ ତେଲ ଆମର ପଡ଼ିଲା।
ସୋରିଷ ତେଲ ପକେଇ ସାରିଲେଣି।
ହଁ, ଆଉ କଢ଼େଇ ତ ଗରମ ହେଇ ଆସିଲାଣି। ସୋରିଷ ତେଲ ଆମର ପଡ଼ିଗଲା। ଏବେ ଏଇନା ପିଆଜ ଆମର ଛଣା ହବ। ପିଆଜ ଛଣା ହବ।
ବର୍ତ୍ତମାନ ଚାଲିଛି ପିଆଜ ଭଜା। ପିଆଜକୁ ପୁରା ସରୁ ସରୁ ଆକାରରେ କାଟିକିନା ତାକୁ ବର୍ତ୍ତମାନ ଦିଦି ମୋର ଭାଜୁଛି।
ଆମର ଝଟପଟ ବିରିୟାନୀ।
ଝଟପଟ ବିରୀୟାନୀ। ଆଚ୍ଛା, ବିରିୟାନୀର ନାଁ ହେଉଛି ଝଟପଟ ବିରୀୟାନୀ। ଆଚ୍ଛା।
ବିରିୟାନୀ। ମାନେ
ତ କେତେ କେତେ ମିନିଟରେ ରେଡି କରିବେ ଆପଣ ଭାବିଛନ୍ତି?
ଏଇଟା ବେଶୀ ଡେରି ନୁହେଁ, ଆମର ଅଧଘଣ୍ଟା ରେଡି ହେଇଯିବ।
ଅଧଘଣ୍ଟିଆ ଝଟପଟ ବିରିୟାନୀ। ଓକେ, ଠିକ୍ ଅଛି। ବଢ଼ିଆ ନା, ବଢ଼ିଆ ରେସିପିଟେ। କାହାର ଯଦି କିଛି କାମ ଫାମ ଥିବ ଆଉ ଜଲ୍ଦି ଜଲ୍ଦି ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିବ, ଆଉ ଘରେ ବନେଇବାକୁ ପାଖରେ ପଇସା ବି ନଥିବ, ଆଉ ଘରେ ବନେଇବାକୁ ଚାହୁଁଛନ୍ତି, ତ ଏ ନିଶ୍ଚୟ ଆପଣ ଭିଡ଼ିଓଟାକୁ ଦେଖିକିନା ରୋଷେଇଟା କରିପାରିବେ। ନା ହେଉଛି ଝଟପଟ ବିରିୟାନୀ, ସେ ବି ଦେଶୀ ଷ୍ଟାଇଲର।
କାହିଁକିନା ଦେଶୀ ଜିନିଷକୁ ଛାଡ଼ିକିରି ଖାଇବାର ମଜା କିଛି ନାହିଁ।
ନାହିଁ।
ଯେତେ ବି ଆମେ ମାନେ ଉପରକୁ ଯାଉ, ତେବେ ବି ଆମର
ବର୍ତ୍ତମାନ ତ ଚାହିଦା ସେ ଆଉ ଦେଶୀ ଜିନିଷ ଖାଇବାର ଚାହିଦା ଏବେ ବର୍ତ୍ତମାନ ବହୁତ ଅଧିକ।
ଯେତେ ବି ମାନେ ଉପରକୁ ଯାଉ, ଆଉ ଖାସ କରି ଆମ ଓଡ଼ିଶା ଲୋକମାନଙ୍କର, ଯେତେ ବି ଆମେ ମାନେ ବିରୀୟାନୀ ଖାଉ, ଖିଚୁଡ଼ି ଖାଉ କି ଯାହା ବି ଖାଉ, ହେଲେ ପଖାଳ କଂସାକୁ କେହି ଭୁଲି ପାରିବେନି।
ନା।
ପଖାଳ, ଆଳୁ ଆଉ ଆଳୁ ଭର୍ତ୍ତା, ଏଇ ଜିନିଷଟା ମାନେ ତାକୁ କେହି ଭୁଲି ପାରିବେନି।
ପଖାଳ ବେଷ୍ଟ।
ସେମିତି ଆମର ହଁ, ଆମର ମୁଁ ବା ଶାଗ ପାଇଁ ବା ଲଗେଇକି ରଖିଛି।
ଆଉ ବାଡ଼ିର ଶାଗ ଭଜା।
ଏଇନା ବର୍ଷାରେ ଏଥର କିଛି ଶାଗ ଫାଗ ହେଲାନି, ହେଲେ ମୋର କଖାରୁ ଶାଗ ଅଛି। କେତେବେଳେ କଖାରୁ ଡଙ୍କ ରାଇ।
ହଁ, ମୁଁ କଖାରୁ ନିଶ୍ଚୟ ଦେଖେଇବି। କଖାରୁ ଶାଗ ସେ କୋଉଠି ଲଗେଇଛି, କେମିତି ଲଗେଇଛି, ତାକୁ ନିଶ୍ଚୟ ମୁଁ ଦେଖେଇବି।
ଆମର କଖାରୁ ଫଳିଛି ବି, ଛୋଟ ଛୋଟ ଦିଟା ଫଳିଛି। ଆଗରୁ ଫଳିଥିଲା, ତାକୁ ଖାଇ ସାରି ଦେଇଛୁ ଆମେ। ବଡ ବଡ ହେଇଥିଲା, ସେ ଫଳି ସରି ଦେଇଛି, ତାକୁ ଖାଇ ବି ସାରି ଦେଇଛୁ।
ପିଆଜ ଉପରେ ପିଆଜର କଟା ଚାଲିଛି।
ଇଏ ତରକାରୀ ପଡ଼ିବ ନା?
ହୁଁ, ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ।
ସେ ତ ଭଜା ହେଲା, ସେ ବିରିୟାନୀ ଚାଉଳ ସେ ଉପରେ ଯୋଉ ପଡ଼େନି।
ହଁ, ଆଚ୍ଛା। ସେ ଟମାଟୋ କ'ଣ ପଦ୍ମ ପାଖୁଡ଼ା ବହୁତ ଦେଖାଯାଉଛି। ପିଆଜ ସବୁ ଭଜା ହେଇସାରିଲାଣି, ତାକୁ ଆମେ ଗୋଟେ ଜାଗାରେ ବାହାର କରିସାରିଲୁ।
ଏବେ ଆମେ ମେନ୍ ପ୍ରିପାରେସନ୍ ଆରମ୍ଭ କରିବା।
ଚିକେନର।
ଚିକେନର। ସୋରିଷ ତେଲ ଟିକେ ପଡ଼ିଗଲା। ଚିନି ଟିକେ ପଡ଼ିବ। ତେଲ ଗରମ ହେଇ ଆସିଲାଣି।
ଏବେ କ'ଣ ପକଉଛି ଦିଦି?
ଏବେ ପଡ଼ୁଛି ଆମର ଗୋଟା ଗରମ ମସଲା। ଡାଲଚିନି, ଇଲାଇଚି, ବଡ଼ ଛୋଟ ଇଲାଇଚି ଆଉ ତେଜପତ୍ର। ସେ ଫୁଟିଗଲା ପରେ ପିଆଜ।
ତାପରେ ଆଚ୍ଛା।
ପିଆଜ ଭାଜିଗଲା।
ପିଆଜ ଭାଜି ହେଇ ଆସିଲାଣି ନାଇଁ?
ହୁଁ।
ଏବେ କ'ଣ କରାଯିବ?
ଏବେ ଆମେ ଟମାଟୋ ପକେଇଦେବା।
ଆଚ୍ଛା।
ଆମେ ଏବେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲା, ଟମାଟୋ ଜଲ୍ଦି ନରମ ହେଇଯିବ ବୋଲି ଲୁଣ ପକେଇଦେବା, ଜଲ୍ଦି ଭାଜି ହେଇଯିବ।
ଆଚ୍ଛା।
ଅଳ୍ପ ଟିକେ ଲାଇଟ୍ ଲୁଣ। ତେଜପତ୍ରଟା କାଢିଦେଲେ ବି ହବ।
ଫ୍ଲେଭରଟା ତ ରହିଗଲା ଆଉ।
ଫ୍ଲେଭର ଆସିଗଲା ତାର, କିଛି ଦରକାର ନାହିଁ ଆଉ।
କହ, ହେଇଗଲାଣି?
ହୁଁ, ଲୁଣ ପଡ଼ିଗଲା ନା, ଜଲ୍ଦି ହେଇଯିବ।
ହଁ।
ତାପରେ ଆମର ଏକାଠି ବି ବଟା ହେଇଥିଲା।
ଆଚ୍ଛା।
ଅଦା, ପିଆଜ, ରସୁଣ ତା ପେଷ୍ଟ କରିଦେବା।
କେତେ ସୁନ୍ଦର କଲର୍ ଦେଖାଯାଉଛି।
ଲାଗିଛି ଗୋଟେ ବି ପକେଇଦେବା, ନଷ୍ଟ କରିବାନି।
ହଁ, ଯୋଉ ରେଟ୍ରେ ହେଲାଣି ପରିବା ରେଟ୍, ସବୁ ଜିନିଷ ପକେଇଦେବା କଥା ବି।
ନଷ୍ଟ କାହିଁ କରିବା ନା? ଜିନିଷ ପତ୍ର ଆଉ ମସଲା ଦେଇଦେବା। ମସଲାର ବାସ୍ନା ଆସିଗଲାଣି ନା?
ହୁଁ, ବହୁତ ସୁନ୍ଦର ବାସ୍ନା ଗୋଟେ ଆସୁଛି।
ଏବେ ଭାଜି ହେଇଗଲାଣି।
ତାପରେ?
ଏବେ ଆମେ ଗୁଣ୍ଡ ମସଲା ପକେଇବା।
ଆଚ୍ଛା, ଗୁଣ୍ଡ ମସଲା କଣ କଣ ପକଉଛୁ?
ଗୁଣ୍ଡ ମସଲାରେ ପଡ଼ିବ ଏଇନା ଲଙ୍କା ଗୁଣ୍ଡ। ତାପରେ ପଡ଼ିବ ଜିରା ଗୁଣ୍ଡ, ପଡ଼ିବ ହଳଦୀ ପଡ଼ିବ। ହାଲକା ଟିକେ ପାଣି ଦେଇଦେବା।
ତାପରେ ମିକ୍ସ।
ତାପରେ ଭାଜିବା ଆଉ।
ମୁଁ ତ କେବେ ଖାଇନି ମୋ ବଡ଼ ଦିଦି ହାତରୁ ବିରିୟାନୀ, କିନ୍ତୁ ଆମ ଲିପୁ ଆଉ ଟ୍ୱିଙ୍କଲ୍, ମାନେ ମୋ ପୁଅ ଝିଅ କୁହନ୍ତି ବହୁତ ହି ଟେଷ୍ଟି ବନାଏ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଦିଦି କେବେ ବିରିୟାନୀ ବାହାରୁ ଖାଇନି, ସେ ନିଜେ ନିଜର କରି କରିକିନା କରିଛି। ତ ଦେଖାଯାଉ କେମିତି କରୁଛି ଆକ୍ଚୁଆଲି।
ମୋତେ ବାହାର ବିରିୟାନୀ ଭଲ ଲାଗେନି। ନିଜ ଘରେ ଯେଉଁ ଜିନିଷ ରୋଷେଇ ହେଇଥାଏ, ତାକୁ ହିଁ ମୋତେ ଭଲ ଲାଗେ।
ହଁ, ଏବେ କ'ଣ କରୁଛୁ?
ଏବେ ଟିକେ ଗରମ ମସଲା ପକେଇବା।
ଆଚ୍ଛା, ଗରମ ମସଲା ପଡ଼ିବ।
ଗରମ ମସଲା ଟିକେ ପକେଇଦେବା। ମସଲା ହେଇ ଆସିଲାଣି।
ହୁଁ, ହେଇଗଲାଣି ମସଲା।
ହୁଁ, ମସଲା ହେଇ ଆସିଲାଣି।
ବାহ!
ଏଥିରେ ଆମର ଏବେ ପଡ଼ିଯିବ
ମେନ୍ ଇନଗ୍ରିଡ଼ିଏଣ୍ଟ ବିରିୟାନୀର ନା?
କାହିଁକିନା ଆମ ଚିକେନ ବିରିୟାନୀ ଆଜି ହେଉଛି, ତେଣୁକି। ମୋତେ ଟିକେ ଏତେ ହେଭି ମସଲା ତେଲ ଭଲ ଲାଗେନି। ଯେତିକି ଦରକାର ସେଇ ହିସାବରେ ମୁଁ ଦିଏ।
ସେଇ ହିସାବରେ କରିବା କଥା।
କାହିଁକିନା ଏମିତି ବି ଦେହ ପାଇଁ ବେଶୀ ତେଲ ମସଲା ଭଲ ନୁହେଁ। ହେଲେ ଦିନେ ଦିନେ ତ ଖାଇବାକୁ ହିଁ ପଡ଼ିବ।
ସେଇଆ, କେବେ କେବେ ଚଳେ ଆଉ କେବେ କେବେ ସେ ବି।
ଯଦି ଆମର ଭଲରେ ହେଇପାରିବ, ଆମେ କାହିଁକି ଖରାପ କରିବା?
ହଁ, ସେଇ କଥା। ଅଳ୍ପ ତେଲ ମସଲା ଯଦି ଭଲସେ ରୋଷେଇ ହେଇପାରିବ, ତାହେଲେ ବେଶୀ ଦେବା ବି କିଛି ଆବଶ୍ୟକତା ନାହିଁ।
ଏବେ ଆମେ ପକେଇଦେବା ଲୁଣ। ଲୁଣ ପକେଇବେ, କଷି ହେଇଯିବ। ଆଉ ଟିକେ ଏବେ ଆଞ୍ଚକୁ ସ୍ଲୋ କରିଦେଇ
ଆଚ୍ଛା, ସେ ଧୀରେ ଧୀରେ ଧିମେ ଧିମେ ଆଞ୍ଚରେ ସେ ତିଆରି ହବ।
ଧୀମା ଆଞ୍ଚରେ ଯେତିକି ହବ, ତାକୁ ଟିକେ ଘୋଡ଼େଇ ଦେବା। ଧୀମା ଆଞ୍ଚରେ କଲେ ଜିନିଷର ଟେଷ୍ଟ ଟିକେ ବଢି ଯାଇଥାଏ। ହେଲେ
ତ କେତେ ସମୟ ପାଇଁ ଏମିତି ଘୋଡ଼େଇକି ରଖାହବ?
ଏମିତି କଷିବା ପାଇଁ 5-10 ମିନିଟ୍ ଘୋଡ଼ଉଥିବା, ଟିକେ କଷୁଥିବା।
ଆଚ୍ଛା ଆଚ୍ଛା ତ ଏବେ କିଛି ସମୟ ପାଇଁ ରହିଲା ତାହେଲେ ଏମିତି।
ଏଇ ଟାଇପ୍ର କରିବା।
ଆଉ ଭାତ ତ ରେଡି ହେଇଯାଇଛି ଆଉ।
ଏବେ ଯିବା ଚାଲ, ମୁଁ ଲଗେଇଛି ପୁଦିନା ପତ୍ର। ସେଇଠୁ ଆଣିବା।
ଚାଲୁନ ଦେଖିବାକୁ ଯିବା ସେ କୋଉଠି ଲଗେଇଛି ପୋଦିନା ପତ୍ର।
କାହିଁକିନା ଆମର ବିରିୟାନୀ ପାଇଁ ହିଁ ସ୍ପେଶାଲ ଲାଗିଛି ପୁଦିନା।
ଆଚ୍ଛା। ଦେଖାଯାଉନି ଆକ୍ଚୁଆଲି କି ଖରା!
ନେବୁ ନା ପୁଦିନା ଆଉ ବାଡ଼ିର ପୁଦିନା। ଏସବୁ ପାଣି ପାଇଁ ବି ବର୍ଷା ଖରା ପାଇଁ ଟିକେ ନଷ୍ଟ ହେଇଯାଇଛି, ହେଲେ ବି ଚଳିବ।
ହଁ, ଆଜି ହିଁ ଖରା ହଉଛି ବୋଧେ। ତମର ତ ସେଦିନଠୁ ବର୍ଷା ହିଁ ବର୍ଷା ପକଉଥିଲା।
ଆମର ଏଇଟା ବର୍ଷା ଥରେ ହେଲା ମାନେ ବହୁତ ବର୍ଷା ହୁଏ। ପୁଦିନା ପତ୍ର ଏଇଟା ଆମର ବିରିୟାନୀ।
ବାহ, ପୋଦିନା ପତ୍ର ବାସ୍ନା ବି ବଢିଆ ହଉଛି। ମୁଁ ବହୁତ ଦିନ ପରେ ଏମିତି ବାସ୍ନା ପାଇଲି।
ଦେଶୀ ପୁଦିନା ନା। ଦେଶୀ ପୁଦିନା ତ ବାସ୍ନା ଟିକେ କିଛି ଭିନ୍ନ ଥାଏ। ବହୁତ ହେଇଥିଲା ଆମର ବିରିୟାନୀ ଖାଇ ଖାଇକି।
ବିରିୟାନୀ ଖାଇ ଖାଇକି ପୋଦିନା ପତ୍ର ସରିଯାଇଛି।
ବିରିୟାନୀ ଖାଇକି ପୁଦିନାକୁ ସାରିଦିଏ।
ତ ତମ ଘରେ ମ୍ୟାକ୍ସିମମ୍ ଟାଇମ୍ ତାହେଲେ ବିରିୟାନୀ ବନୁଛି?
ଆମ।
ଆମର ପ୍ରାୟ ବିରିୟାନୀ ବନେ, ହେଲେ ଆମର କେହି ବି ବାହାରୁ ଖାଇବାକୁ ପସନ୍ଦ କରନ୍ତିନି।
ଆଚ୍ଛା, ଆଉ ତ ଘରୁ ଏତେ ଯଦି ଭଲ ଟେଷ୍ଟି ବାଲା ବିରିୟାନୀ ବନି ପାରୁଛି, ତମେ ବାହାରୁ କ'ଣ ପାଇଁ ଖାଇବ ପଇସା ଖର୍ଚ୍ଚ କରି?
ପଇସା ବି, ତାପରେ ଦେହ ସ୍ୱାସ୍ଥ୍ୟ ପାଇଁ ବି ଭଲ ନୁହେଁ।
ହଁ, ସତ କଥା। ଯାହାହେଲେ ଘର ଖାଇବା ଘର ଖାଇବା, ଆଉ ମା ହାତ ରନ୍ଧା ଖାଇବା ତ ଆହୁରି ଟେଷ୍ଟି। ଆଉ କ'ଣ କହୁଛୁ?
ତାପରେ ନିଜ ଇଚ୍ଛାରେ ଯୋଉ କରିପାରୁଥିବ, ନିଜର ସ୍ୱାଦ ଜାଣିକି।
ହଁ, ସେ ଯୋଉ ଭଲ ପାଇବା ସବୁ ମିଶିଥାଏ ନା ସେ ଜିନିଷରେ।
ନିଜ ଇଚ୍ଛାରେ ଯେମିତି ମାନେ କୋଉ ଜିନିଷଟା ଟିକେ ରାଗ କମ୍ କି ରାଗ ବେଶୀ କି ଲୁଣ, ସବୁ ଜିନିଷ ନିଜର ମାନେ ଜାଣିକି ତ ଦେଇପାରିବ। ପୋଦିନା ତୋଳିକି ନେଇ ଆସିଲି।
ବାଡ଼ିର ପୋଦିନା ନାଇଁ?
ରେଡି, ଧନିଆ ପତ୍ର ରେଡି।
ପୋଦିନା ପତ୍ର ବି ରେଡି ହେଇଗଲାଣି।
ଦେଖିନେବା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
କଲର୍ ବି କେତେ ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ତ ବେଶୀ ତେଲ ବି ଦେଇନଥିଲି।
ସେତିକିରେ ଏତେ ସୁନ୍ଦର ହେଇଛି।
ହେଲେ ବି ଦେଖିପାରିବ ଟିକେ ଟିକେ ସାଇଡ଼୍ ସାଇଡ଼୍ ତେଲ, କାହିଁକିନା ଚିକେନ୍ ତା ଆଡ଼ୁ ବି କିଛି ତେଲ ଛାଡ଼ିଥାଏ।
ଆଚ୍ଛା। ଏଟା ଆଉ କେତେ ସମୟ ଲାଗିବ ନା ହେଇ ଆସିଲାଣି?
ଆଉ 5 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ଟିକେ।
ଆଚ୍ଛା।
ସେ ହେଇଯିବ।
ତାହେଲେ ମଝିରେ ମଝିରେ ଚେକ୍ କରୁଥିବା।
ହଁ, ଟିକେ ଟିକେ ଚେକ୍ କରିବ, ବେଶୀ ବି ଡେରି ଲାଗେନି।
ଆଚ୍ଛା ଆଚ୍ଛା।
ଚିକେନ୍ ତ ସିଝିବାକୁ ଏମିତି ବେଶୀ ଡେରି ଲାଗେନି। ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ସେ ସିଝୁଥାଉ, ଆପଣମାନେ ବନି ରୁହନ୍ତୁ ଆମ ଭିଡ଼ିଓକୁ ଦେଖିବା ପାଇଁ। ମା ପୁଅଙ୍କ ଭଲ ପାଇବା।
ଆମେ ଇଏ ଚେଫ୍ ପରେ ବନେଇବେ ସେଥିପାଇଁ।
ଆଚ୍ଛା ଆଚ୍ଛା।
ଆଉ ମତେ ମସ୍କା ମାରୁଛି ନା।
ଆଚ୍ଛା।
ବିରିୟାନୀ ଖାଇବ ଯେ।
ୱାଓ, କଣ ବାସ୍ନାଟା ବାହାରିଲା ଓ!
ନାକ ବନ୍ଦ ହେଇଛି।
ଧିମା ପୁରା।
ସିଝି ଆସିଲାଣି ବୋଧେ, ନାଇଁ?
ସିଝି ପୁରା ହେଇଗଲାଣି। କଲର୍ ବି ଦେଖ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ କେତେ କମ୍ ତେଲ ଦେଇଥିଲି, ହେଲେ ବି କେତେ ତେଲ ଛାଡ଼ିଲେ।